ତେବେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଭୋଟ ଦେଉଛି ଓଡ଼ିଶା। ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଅଲାରିଗଡ଼ 165 ଏବଂ 166 ବୁଥରେ କିଭଳି ଚାଲିଛି ଭୋଟ ଗ୍ରହଣ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା।
ଆଜି ସକାଳୁ ସକାଳୁ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଆରମ୍ଭ ହୋଇଯାଇଛି। ଆସିକା ଲୋକସଭା ସହିତ ଏହାର ଅଧୀନସ୍ଥ 7ଟି ବିଧାନସଭା 2145 ବୁଥ୍ ସୟରେ ଭୋଟ ଗ୍ରହଣ ଚାଲିଛି। ମୋଟ ଭୋଟର 16,24,670 ଜଣ ଭୋଟର 56 ଜଣଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଏବଂ ଏଥିଭିତରେ 1143 ବୁଥରେ ମଧ୍ୟ ୱେବକାଷ୍ଟିଂର ମଧ୍ୟ ସୁବିଧା କରାଯାଇଛି। ସିଧାସଳଖ ଚିତ୍ର ଦେଖୁଛନ୍ତି, ଆମେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଅଲାରଗଡ଼ 165 ଏବଂ 166 ନମ୍ବର ବୁଥରେ ଆମେ ରହିଛୁ। ଏ ଚିତ୍ର ସିଧାସଳଖ ଦେଖୁଛନ୍ତି କିଭଳି ଭାବେ ସୁବ୍ୟବସ୍ଥା କରାଯାଇଛି ଯେ ଗୋଟିଏ ପଟେ ମହିଳାଙ୍କର ଧାଡ଼ି, ଅନ୍ୟ ପଟେ ପୁରୁଷଙ୍କର ଧାଡ଼ି, କିଭଳି ଭାବେ ଲମ୍ବା ଲାଇନ୍ ରହିଛି। ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କ'ଣ କରିବେ, କୋଉଠିକି ଆସିଛନ୍ତି, କ'ଣ କହିବେ, କେତେ ସମୟ ଆସିଛନ୍ତି, ଭୋଟ ଦେବା ଆସୁଛନ୍ତି କ'ଣ? ଆଚ୍ଛା, ଭୋଟ ଦେବାକୁ ଆସିଛନ୍ତି, ଅପେକ୍ଷା କରିଛନ୍ତି। ତ ଏଇଠି ମଧ୍ୟ ପୁରୁଷ ଭୋଟର ମଧ୍ୟ ଲମ୍ବା ଲାଇନ୍ରେ ଅଛନ୍ତି। ଏ ଚିତ୍ର ଦେଖୁଛନ୍ତି ଯେ ମନରେ କେତେ ଆଗ୍ରହ ଅଛି, ଶ୍ରଦ୍ଧା ରହିଛି। ଆପଣ ବୁଥକୁ ଆସିଛନ୍ତି ଭୋଟ ଦେବା ପାଇଁ, କେତେ ଉତ୍ସାହିତ?
ବହୁତ ଉତ୍ସାହ ଅଛୁ। 5 ବର୍ଷକୁ ଥରେ ଗୋଟେ ଭୋଟ ଆମକୁ ଦେବାକୁ ସୁଯୋଗ ମିଳୁଛି। ଭଲରେ ଆଜି ଆମ ଏଠି ବହୁତ ଲୋକ ସମାଗମ ହୋଇଛନ୍ତି ଭୋଟ ଦେବା ଲାଗି, ବହୁତ ଖୁସି ଅଛୁ।
ଗଣପର୍ବ 5 ବର୍ଷ ଥରେ ଆସୁଛି, ଆଉ ଆକୁ ହାତ ଛଡ଼ା ନ କରି ଭୋଟ ଦେବା ପାଇଁ ଉତ୍ସାହିତ ହିସାବରେ ଆମେ ପହଞ୍ଚିଛୁ, ଭୋଟ ଦେବୁ।
କେତେ ସମୟ ଅପେକ୍ଷା କରିଛନ୍ତି, କ'ଣ କହିବେ?
ଏବେ ଅଧଘଣ୍ଟା ହେଲା ଏଠି ଅପେକ୍ଷା କରୁଛୁ। ଏଇଟା ଇଲେକ୍ସନ 5 ବର୍ଷକୁ ଥରେ ଆସେ, ସେଥିପାଇଁ ଆମର ଯେଉଁମାନେ ଭଲ କାମ କରିଛନ୍ତି, ଭଲ କ୍ୟାଣ୍ଡିଡେଟ୍ ଦେଖି ଆମେ ତାଙ୍କୁ ଭୋଟ ମତ ସାବ୍ୟସ୍ତ କରିବୁ।
କେତେ ସମୟ ଅପେକ୍ଷା କରିଛନ୍ତି?
ପ୍ରାୟ ଅଧଘଣ୍ଟା ହେଲାଣି ଅପେକ୍ଷା କରୁଛୁ।
ଆଚ୍ଛା, କୋଉଠିକି ଆସୁଛନ୍ତି?
ସ୍କୁଲ ଆସିଛୁ।
କ'ଣ ପାଇଁ?
ଭୋଟ ଦେବାକୁ।
ପ୍ରତିକ୍ରିୟା ଶୁଣୁଥିଲେ। ଇଏ ହେଉଛି ଗଞ୍ଜାମର ଗୋଟେ ସଂସ୍କୃତି, ଯେଉଁଭଳି ଭାବେ ସଂସ୍କୃତି ପରମ୍ପରା ରକ୍ଷା କରିଛନ୍ତି, ସେ ହିସାବରେ ମୁଣ୍ଡରେ ଓଢ଼ଣୀ ଦେଇଛନ୍ତି ସମସ୍ତେ ମହିଳାମାନେ ଏବଂ ତେଣୁକରି ଅପେକ୍ଷା କରିଛନ୍ତି ଭୋଟ ଦେବା ପାଇଁ। ଏ ଚିତ୍ର ଦେଖିଲେ ଜଣାପଡ଼ିଯିବ ଯେ ଏଠାରେ ମଧ୍ୟ ଟିକେ ଅଧିକ ଗହଳି ଲାଗୁଛି, କାହିଁକି 5 ବର୍ଷକୁ ଥରେ ଯେଉଁ ମତଦାନ ସାବ୍ୟସ୍ତ କରିବାର ଗୋଟେ ଅଧିକାର ଆସିଛି, ସୁଯୋଗ ଆସିଛି, ତାକୁ କିଭଳି ଭାବେ ମତଦାନ ସାବ୍ୟସ୍ତ କରିବେ, ସେଥିପାଇଁ ଉଭୟ ପାର୍ଶ୍ୱରେ ମହିଳା ଏବଂ ପୁରୁଷ 165 ନମ୍ବର ଏବଂ 166 ନମ୍ବର ବୁଥରେ ସମସ୍ତେ ଅପେକ୍ଷା କରିଛନ୍ତି। ହାତରେ ମଧ୍ୟ ଭୋଟର କାର୍ଡ଼ ରହିଛନ୍ତି ଏବଂ ସମସ୍ତଙ୍କର ଯେଉଁଭଳି ଭାବେ ସକାଳୁ ସକାଳୁ ଗୋଟେ କାର୍ଯ୍ୟ ରହିଛି, ସେ କାର୍ଯ୍ୟକୁ ମଧ୍ୟ ପଛରେ ପକାଇ ମଧ୍ୟ ଗଣତନ୍ତ୍ର ମହାପର୍ବ ଯେଉଁ ନିର୍ବାଚନ କୁହାଯାଉଛି ଏବଂ ମତଦାନ ଅଧିକାର ଯେଉଁ ରହୁଛି, ଭୋଟ ଦେବାର ଯେଉଁଭଳି ଭାବେ ଅଧିକାର ରହିଛି, ସେ ଅଧିକାରକୁ କିଭଳି ଭାବେ ସାବ୍ୟସ୍ତ କରାଯିବ, ତେଣୁକରି ଏଠାରେ ସମସ୍ତେ ଅପେକ୍ଷା କରିଛନ୍ତି। ଭିତର ଚିତ୍ର ଟିକେ ଦେଖାଇବା ପାଇଁ ଚେଷ୍ଟା କରିବି ଯେ କିଭଳି ଭାବେ ଏଠାରେ ମଧ୍ୟ ପୁଲିଂ ଅଫିସର, ପ୍ରିଜାଇଡିଂ ଅଫିସର ସମସ୍ତେ ରହିଛନ୍ତି ଏବଂ କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହ ଯେଭଳି ଭୋଟ ଦେବାର ସାବ୍ୟସ୍ତର ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ମଧ୍ୟରେ କିଭଳି ଭାବେ ଶୃଙ୍ଖଳିତ ବ୍ୟବସ୍ଥା ମଧ୍ୟରେ ଭୋଟ ଦିଆହେଉଛି, ଏ ଚିତ୍ର ସିଧାସଳଖ ଦେଖୁଛନ୍ତି। ଏଠି ପ୍ରିଜାଇଡିଂ ଅଫିସର ଅଛନ୍ତି, ପୁଲିଂ ଅଫିସର ଅଛନ୍ତି, ସୁରକ୍ଷା କର୍ମୀ ଅଛନ୍ତି। କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ଶାନ୍ତି ଶୃଙ୍ଖଳାର ସହ ଭୋଟଦାନ ଚାଲିଛି, ଏ ଚିତ୍ର ସିଧାସଳଖ ଦେଖିପାରୁଛନ୍ତି। ଏଠାରେ ସମସ୍ତ ଭୋଟର ଏବଂ କର୍ମଚାରୀମାନେ ସମସ୍ତେ ସଚେତନ ରହିଛନ୍ତି ଏବଂ କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହ ମଧ୍ୟ ମତଦାନ ରହିଛନ୍ତି। ଏ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ଜଣେ ମହିଳା ମଧ୍ୟ କିଭଳି ଭାବେ ହ୍ୱିଲ୍ ଚେୟାରରେ ଆସିଛନ୍ତି ଏବଂ ତାଙ୍କର ଭୋଟ ଦେଉଛନ୍ତି। ଏଇଠି ମଧ୍ୟ କିଛି ଭଲ୍ୟୁଣ୍ଟିୟର କର୍ମଚାରୀ ମଧ୍ୟ କିଭଳି ଭାବେ ତାଙ୍କର ମଧ୍ୟ ସାହାଯ୍ୟ କରୁଛନ୍ତି ଏବଂ ବ୍ୟବସ୍ଥା ମଧ୍ୟ କରୁଛନ୍ତି। ଏବଂ ଏପଟର ଚିତ୍ର ଟିକେ ମୁଁ ଦେଖେଇବି, ପୁଲିସ କର୍ମଚାରୀ ମଧ୍ୟ ଏଠାରେ ନିୟୋଜିତ ରହିଛନ୍ତି, ଅନ୍ୟାନ୍ୟ କର୍ମଚାରୀମାନେ ମଧ୍ୟ ନିୟୋଜିତ ରହିଛନ୍ତି। ଯେମିତି ମୁଁ ସୂଚନା ଦେଉଥିଲି ଯେ ଆସିକା ଲୋକସଭା ସମେତ ଆସିକା ଲୋକସଭା ଅଧୀନ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀର 2145 ବୁଥରେ 16,24,670 ଜଣ ଭୋଟର 56 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। 1143 ବୁଥରେ ସେମାନଙ୍କର ୱେବକାଷ୍ଟିଂର ମଧ୍ୟ ବ୍ୟବସ୍ଥା କରାଯାଇଛି। ମତଦାନର କିଭଳି ଭାବେ ସୁବ୍ୟବସ୍ଥା କରାଯିବ ଏବଂ କିଭଳି ଭାବେ ଶୃଙ୍ଖଳିତ କରାଯିବ, ତାକୁ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ଏଥିପାଇଁ ପୁଲିସ ଅଧିକାରୀ, କେନ୍ଦ୍ରୀୟ ଫୋର୍ସ ସମସ୍ତେ ମୁତୟନ ରହିଛନ୍ତି ଏବଂ ପ୍ରିଜାଇଡିଂ ଅଫିସର, ପୁଲିଂ ଅଫିସର ସମସ୍ତେ ମଧ୍ୟ ମହଜୁଦ ରହିଛନ୍ତି ଏବଂ ଭୋଟରମାନେ ଶାନ୍ତି ଶୃଙ୍ଖଳା ସହ ବର୍ତ୍ତମାନ ମତଦାନ ହେଉଛନ୍ତି। ହିଞ୍ଜିଳି ନିର୍ବାଚନରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।